Hello everyone, welcome back to SR Education. ତ ସମସ୍ତଙ୍କୁ ସ୍ବାଗତ ଆମର ୟୁଟ୍ୟୁବ ଚ୍ୟାନେଲ SR Education। ତ ଆମେ ଯେଉଁ ଦ୍ୱିତୀୟ ଏକକ ପରୀକ୍ଷା ନେଇ ଆସିଥିଲେ, ଗୋଟିଏ ଅପଡେଟ୍ ଥିଲା ବୋର୍ଡର, ତ ତା ବିଷୟରେ କିଛି ଇନଷ୍ଟ୍ରକ୍ସନ ଆମେ ଜାଣିବା। ଦେଖନ୍ତୁ କ'ଣ ରହିଛି ଆଜିର ଭିଡ଼ିଓରେ। ତ ତା ପୂର୍ବରୁ ଭିଡ଼ିଓଟିକୁ ସେୟାର କରିଦେବା ସମସ୍ତଙ୍କ ସହିତ, ଯାହାଫଳରେ ସମସ୍ତେ ଅପଡେଟଟିକୁ ଜାଣିପାରିବେ। ତ ଦେଖନ୍ତୁ, Board of Secondary Education Odisha, instruction for single subject class X standard examination in Odia and half yearly class VIII language test in Odia. Okay, ଏଇ ଦୁଇଟା ଏକ୍ଜାମ ପାଇଁ କ'ଣ ରହିଛି ଇନଷ୍ଟ୍ରକ୍ସନ ଆମେ ଜାଣିବା। ତ ନ ଜାଣିଲେ ଆମେ ଫର୍ମ ଫିଲ୍ଅପ୍ ବି କରିପାରିବାନି। ତ ଦେଖନ୍ତୁ, ଜେନେରାଲ ରେଗୁଲେସନ ଆଣ୍ଡ ପର୍ପୋଜ କ'ଣ ରହିଛି। The single subject class X standard examination in Odia and half year जो ରହିଛି class 8 standard language test in Odia shall be conducted directly by the board through its zonal office situated at Cuttack, Bhubaneswar, Baleswar, Berhampur, Jeypore and Sambalpur. ତ ଏଇ ଯୋଉ ଏକ୍ଜାମଟା ଡାଇରେକ୍ଟ ଆମର କିଏ କଣ୍ଡକ୍ଟ କରିବ? ବୋର୍ଡ କଣ୍ଡକ୍ଟ କରିବ, ବୋର୍ଡ ଅଫ BSE board. କାହା ଥ୍ରୁରେ? ତାର ଯୋଉ ଜୋନାଲ ଅଫିସ ରହିଛି, ତା ଥ୍ରୁରେ ସେ କଣ୍ଡକ୍ଟ କରିବ। ଠିକ ଅଛି। ତ କୋଉଠି କୋଉଠି? ଭୁବନେଶ୍ୱର, ବାଲେଶ୍ୱର, ଯୋଉ ବ୍ରହ୍ମପୁର, ଜୟପୁର ଏବଂ ସମ୍ବଲପୁର ରହିଛି। ସେଭଳି the candidates desire to appear such examinations shall apply directly to the Secretary BSE Odisha through the concerned Deputy Secretary of the board's zonal office. ତ ଯେଉଁମାନେ ଏକ୍ଜାମ ଆପିୟର କରିବା ପାଇଁ ଚାହୁଁଛନ୍ତି, ସେମାନେ କୌଣସି ସ୍କୁଲର ଟିଚରଙ୍କ ସହିତ କଣ୍ଟାକ୍ଟ ନେଇ ଡାଇରେକ୍ଟ ଆମର କ'ଣ ସେକ୍ରେଟାରୀ BSE ଓଡ଼ିଶାଙ୍କ ସହିତ କଣ୍ଟାକ୍ଟ କରିପାରିବେ, ବା ଡେପୁଟି ସେକ୍ରେଟାରୀ ଯେଉଁମାନେ ରହିଛନ୍ତି ଜୋନାଲ ଅଫିସରେ, ସେମାନେ ସେଠି ମଧ୍ୟ କଣ୍ଟାକ୍ଟ କରିକି ସେ କରିପାରିବେ। ଥାର୍ଡ ଦେଖନ୍ତୁ କ'ଣ ରହିଛି। The single subject examination and half yearly language test pass certificate are separate additional qualification to fulfill the language knowing requirement of a candidate. Pass mark obtained in single subject examination by a candidate should not be replaced with the first language mark she has obtained his or HSC or secondary passed out examination. Okay, ଦେଖନ୍ତୁ ଏଠି ରହିଲା କ'ଣ, ଆମକୁ ବେଳେ ବେଳେ କ'ଣ ଯେତେବେଳେ ଆମେ ଗଭର୍ଣ୍ଣମେଣ୍ଟର କିଛି ରିକ୍ୱାରମେଣ୍ଟରେ ଭାଗ ନେଉ, ଆମକୁ ପଡ଼େ ଲାଙ୍ଗୁଏଜ ଓଡ଼ିଆ ଥିବା ଦରକାର। ତ ସେଥିପାଇଁ ଏକ୍ଜାମ ଏଥିରେ ଆପଣ କ'ଣ ତାର ସେଇ ମାର୍କ ଆଧାର କରି ଆପଣ ଓଡ଼ିଆ ମିଡ଼ିୟମ, ଓଡ଼ିଆ ଯଦି CBSE ମିଡ଼ିୟମରେ ଜଣେ ଅଛନ୍ତି, ଆଉଟ୍ ଅଫ୍ ଷ୍ଟେଟ୍ ଅଛନ୍ତି, ତାଙ୍କୁ ଓଡ଼ିଆ ଦରକାର, ସେ ଓଡ଼ିଆ ମିଡ଼ିୟମର ଗୋଟେ କୋର୍ସ କରିନେଲେ ଏଟାରେ ସେମାନେ ଆରାମସେ ସାର୍ଟିଫିକେଟ୍ ପାଇଯିବେ, ରିକ୍ୱାରମେଣ୍ଟ ଭାଗ ଦେଇପାରିବେ। କିନ୍ତୁ ଏଇ ମାର୍କଟା ତାଙ୍କ ସେ ଯୋଉ ବୋର୍ଡ ସାର୍ଟିଫିକେଟରେ ରିପ୍ଲେସ୍ ହବନି। ଠିକ ଅଛି। ଏ pass mark. The candidate desirous of appearing single subject class X standard examination can appear in Odia language only. କେବଳ ଓଡ଼ିଆ ଲାଙ୍ଗୁଏଜରେ 10th ପିଲା ସେମାନେ ଦେଇପାରିବେ। ଏଲିଜିବିଲିଟି କ'ଣ ରହିବ ସିଙ୍ଗଲ ସବଜେକ୍ଟ ପାଇଁ? ଦେଖନ୍ତୁ, any person who has passed a language other than Odia in HSC. ଦେଖନ୍ତୁ, ଯେକୌଣସି ଷ୍ଟୁଡେଣ୍ଟ ହୁଅନ୍ତୁ ବା ଲୋକ ହୁଅନ୍ତୁ, ଯିଏକି HSC ଷ୍ଟାଣ୍ଡାର୍ଡରେ ଓଡ଼ିଆ ଗୋଟେ ଲାଙ୍ଗୁଏଜ ସବଜେକ୍ଟ ନ ନେଇକି ପଢିଛନ୍ତି, ସେମାନେ ହିଁ ଦେଇପାରିବେ। Examination declare equivalent of the HSC examination. ଇଏ HSC ସହିତ କ'ଣ ଇକ୍ୱାଲ ବୋଲି ତାକୁ ଇଏ କରାଯିବ। Odisha shall be allowed to appear single subject examination in Odia. Okay, ସେମିତି ଏଲିଜିବିଲିଟି କ'ଣ? Officer serving under Government of Odisha whose mother tongue is other than Odia. ଯେଉଁମାନଙ୍କ ମାତୃଭାଷା ଓଡ଼ିଆ ନୁହେଁ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କାମ କରନ୍ତି ବା ଗଭର୍ଣ୍ଣମେଣ୍ଟ ଅଣ୍ଡର କରିବାକୁ ଚାହୁଁଛନ୍ତି। Others who have passed HSC examination conducted at the end of the class VIII with MIL other than Odia. The mother language ଯୋଉ ଅଛି ସେଇଟା ତାଙ୍କର ଓଡ଼ିଆ ବ୍ୟତୀତ ଆଉ କିଛି ହେଇଥିବ। Any other candidate pursuing studies in state of Odisha with MIL other than Odia. ଯୋଉ ମଦର ଇଣ୍ଡିଆନ ଲାଙ୍ଗୁଏଜରେ ସେ ଓଡ଼ିଆ ବ୍ୟତୀତ ଅଦର ଲାଙ୍ଗୁଏଜରେ ପଢୁଥିବ, ସପୋଜ ଆମର ଆଦିବାସୀରେ ସେ ଲୋକାଲ ଲାଙ୍ଗୁଏଜ ଯଦି ପଢିବେ, ସେମାନଙ୍କୁ ମଧ୍ୟ ଏକ୍ଜାମ ଦେବାକୁ ପଡ଼ିବ। ଠିକ ଅଛି। ପାସ୍ ମାର୍କ କେତେ ରହିଛି? ତ ଫୁଲ ମାର୍କ ରହିଛି, ଦେଖନ୍ତୁ ଏଇଟା 10th ପାଇଁ ସବଜେକ୍ଟ ରହିଛି 100, ତ ପାସ୍ ମାର୍କ ହେଉଛି 30%। There shall be no outer division or grade the single subject examination.
Securing 30 or more marks shall be declared qualified. କେବଳ କ୍ୱାଲିଫାଇଡ୍, କୌଣସି ଦିଆଯିବନି କୋଉ ଗ୍ରେଡ୍ ଡିଭିଜନ କିଛି ନାହିଁ, ହେଲା। ଓଡ଼ିଆ କ'ଣ ହବ? There are only two types of examination. ଗୋଟେ ରିଟିନ୍ ଅଛି, ରିଟିନ୍ଟା ଅଛି 40 ମାର୍କ। ଓଡ଼ିଆ ଅଛି, ଏଇଟା ହେବ 20 ମାର୍କ ହେବ କ୍ୱାଲିଫାଇଡ୍। ସେମିତି ଓରାଲଟା ଅଛି 10 ମାର୍କ ପ୍ୟାସେଜ। ତ ସେମିତି ଇଏ 10 ମାର୍କ, ଇଏ 10, ତ 50% mark of each question ହେଲା, ସେଇଟା ତାକୁ ପାସ୍ରେ କରାଯିବ। ତ ଡକୁମେଣ୍ଟସ୍ କ'ଣ ଦରକାର ଦେଖି ନିଅନ୍ତୁ ଏକାବେଳେ। ଦେଖନ୍ତୁ, ଏହାର PDF ମଧ୍ୟ ମୁଁ ପ୍ରୋଭାଇଡ କରିଦେବି, ଠିକ ଅଛି। ଦୁଇଟା passport copy of original HSC or equivalent pass certificate, ସେ ସବୁ ସେଲ୍ଫ ଆଟେଷ୍ଟିଂ ହେଇଥିବ, having full signature of the candidate with date. ନିଜ ନାଁ ଫୁଲ୍ ସିଗ୍ନେଚର ହେଇଥିବ, ୱିଥ୍ ଡେଟ୍ ପଡ଼ିଥିବ। Two copies of recent passport size photographs ଏବଂ ଫ୍ରଣ୍ଟ ସାଇଡ୍ରେ ଫୁଲ୍ ସିଗ୍ନେଚର ମଧ୍ୟ ହେଇଥିବ, ହେଲା, ଫଟୋ ଉପରେ। One photocopy of any photo identity card such as voter identity card ହଉ, ପ୍ୟାନ୍ କାର୍ଡ ହଉ, ଆଧାର କାର୍ଡ ହଉ, କଲେଜ ଆଇଡେଣ୍ଟିଟି କାର୍ଡ ହଉ, ଡ୍ରାଇଭିଂ ଲାଇସେନ୍ସ ହଉ, with self attestation, okay, attestation, okay, self attestation ହେଇଥିବ ସେଥିରେ। ସେମିତି document to be produce the candidate appear language test. କ'ଣ କ'ଣ ଡକୁମେଣ୍ଟ ଦେବେ ସେଠି? Self attested photocopy, two recent passport size, application form, self attested copy of pass certificate of class 8 ହଉ ବା higher class, okay. ଆଉ the original copies of the above document should be also produced before the deputy secretary or assistant secretary concerned zone for verification. ତ ଅରିଜିନାଲ ମଧ୍ୟ ଆପଣଙ୍କୁ ଦେଖିବାକୁ ପଡ଼ିବ, ଯୋଉଠିକି ସେମାନେ ଭେରିଫିକେସନ କରିବେ, ଓକେ। ସେମିତି ରହିଛି କଷ୍ଟ ଅଫ ଫର୍ମ ଆଉ ଏକ୍ଜାମିନେସନ ତ କହିଛେ ଆମେ। ଆପ୍ଲିକେସନ ଫର୍ମ ରହିବ 100 ଟଙ୍କା। ସେଭଳି ଅଛି ସିଙ୍ଗଲ ସବଜେକ୍ଟ ପାଇଁ ଇଏ 1200, 1300, ଇଏ 700, ଇଏ 800, ହେଲା, ଆମେ କହିଛେ, ଠିକ ଅଛି। ରିଜେକ୍ସନ ଅଛି, କାଷ୍ଟ ସାର୍ଟିଫିକେଟ ମଧ୍ୟ ଦେଇପାରିବେ, ସାର୍ଟିଫିକେଟ କ'ଣ ଦେବେ, ହେଲା। ଇଏ ସବୁ ଡିଟେଲ୍ସ ରହିଛି, ଆପଣମାନେ ତାକୁ ଦେଖିପାରିବେ PDF, ହେଲା। PDF provide ଆମେ ମଧ୍ୟ ଟେଲିଗ୍ରାମରେ କରିଦେବୁ, ଠିକ ଅଛି। Thank you.